ନମସ୍କାର। ଆଉ ମାସେ ପର୍ଯ୍ୟନ୍ତ ବଢିଲା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଓଡିଶା ଉଚ୍ଚନ୍ୟାଳୟରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ କେବଳ 1, 2, 3, 4 ନମ୍ବର ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ଡିସେମ୍ବର 31 ଯାଏଁ ସମୟସୀମା ବୃଦ୍ଧି କରିବା ପାଇଁ ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦ୍ରର ଅବହେଳା ନେଇ ପୁଣି ବିଜେପି ଉପରେ ବର୍ଷିଛି ବିଜେଡି। ଚାଷୀଙ୍କଠାରୁ ଯୁବଗୋଷ୍ଠୀ ପର୍ଯ୍ୟନ୍ତ, ରେଳ ବିଭାଗରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ, ଆବାସ ଯୋଜନାରୁ ଧାନ ସମସ୍ୟା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ପ୍ରତାରଣା କରିଚାଲିଛି କେନ୍ଦ୍ର। ପଦ୍ମପୁରବାସୀଙ୍କ ସହ ମଧ୍ୟ ପ୍ରତାରଣା କରାଯାଉଛି ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର। ଫସଲ ବୀମା ଯୋଜନାରେ ମିଛ କହୁଛି ବିଜେପି। 5 ବର୍ଷ ପରେ ବି ବଢ଼ିଲା ନାହିଁ ସର୍ବନିମ୍ନ ସହାୟକ ମୂଲ୍ୟ। ଚାଷୀଙ୍କର ଉଷୁନା ଚାଉଳ ମଧ୍ୟ ପଡ଼ି ରହୁଛି। ବଳକା ଉଷୁନା ଚାଉଳ ପ୍ରସଙ୍ଗରେ ପ୍ରତାରଣା କରିଛି କେନ୍ଦ୍ର। ଚାଷୀଙ୍କ ଦୁଇଗୁଣ ଆୟ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସସ୍ମିତ କରିଛନ୍ତି ପ୍ରଶ୍ନ।
ମାନ୍ୟବର, ମାନି ନିଅନ୍ତୁ କି 2018-19ରେ ହେଇପାରେ ଦିଆଯାଇ ନାହିଁ। 2019ରେ ଆପଣ ଗ୍ରହଣ କଲେନି, 2020ରେ ଗ୍ରହଣ କଲେନି, 21ରେ ଗ୍ରହଣ କଲେନି, 22 ହେଇଗଲା ଗ୍ରହଣ କଲେନି। ଆଜ୍ଞା, 4 ବର୍ଷ ହେଇଗଲା, କାହିଁକି ଆମକୁ ଦଣ୍ଡ ଦେଉଛନ୍ତି? ଖଣ୍ଡେ ଘର ସାଙ୍କସନ୍ କରିବା ପାଇଁ ଏତେ କଷ୍ଟ? ଆପଣଙ୍କର ହିଁ ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାବାସୀଙ୍କୁ କି 2022 ସୁଦ୍ଧା ହାଉସିଂ ଫର୍ ଅଲ୍ ହେବ, ପ୍ରତ୍ୟେକଟି ଘର କଚ୍ଚା ଘର ପକ୍କା ଘର ହେବ। ଆପଣଙ୍କ ସ୍ୱପ୍ନକୁ ଆପଣ ହିଁ ଚୁରମାର କରୁଛନ୍ତି। ଆଜି 6 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଆଦିବାସୀ ଭାଇ ଭଉଣୀମାନେ ପଶ୍ଚିମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଅପେକ୍ଷା କରିଛନ୍ତି କେମିତି ଘରଟି ମିଳିବ। ଆପଣ ଆଳ କ'ଣ ନେଉଛନ୍ତି? ଆବାସ ଯୋଜନାର ଯେହେତୁ ପୋର୍ଟାଲରେ 2018-19ରେ ଆପଣ ଭରି ନାହାନ୍ତି, ଆପଣଙ୍କୁ ଆଗକୁ ଆଉ ଘର ଦିଆଯିବ ନାହିଁ। ଆରେ, ଯଦି ବି ଆମର ଆଜ୍ଞା ଆପଣ କହୁଛନ୍ତି 18-19 ହେଇନାହିଁ, 4 ବର୍ଷ ବିତିଗଲା ଆଜ୍ଞା। ଅବି ତ ଆମର ନିରୀହ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଟିକେ ଦୟା ଦେଖାନ୍ତୁ। ଆବାସ ପୋର୍ଟାଲର ସେ ଖିଡ଼ିକିଟା ଯେଉଁଟା ଆପଣ ତାଲା ପକେଇକି ରଖିଛନ୍ତି, ସେଟା ଖୋଲନ୍ତୁ। ଏଇଟା ଯଦି ଆମେ କହୁଛୁ, ତାହେଲେ ଏଇଟା ଭାରତୀୟ ଜନତା ପାର୍ଟିର ପ୍ରତାରଣା ନୁହଁ କି? ଶେଷରେ ଗୋଟିଏ ବିଷୟ କହି ମୁଁ ସମାପ୍ତ କରିବି, ତାପରେ ଟୁମ୍ବ ଭାଇ ଅଛନ୍ତି, ସ୍ୱାଗତିକା ମ୍ୟାଡାମ ଅଛନ୍ତି। ରେଳବାଇ କ୍ଷେତ୍ରରେ ଆପଣ 5 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଖରୁ ନେଇଛନ୍ତି ରେଭିନ୍ୟୁ ଆକାରରେ। ଆପଣ କିନ୍ତୁ ପଦମପୁର ପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। କାହିଁକି? 300 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଲେଖିକି ଦେଇଛନ୍ତି, ଚିଠି ବି ଅଛି ଟୁକୁନି ସାହୁଙ୍କର, ମାନ୍ୟବର ମନ୍ତ୍ରୀଙ୍କର ଚିଠିରେ। ଆପଣ ସେଇଟା ନେବା ପାଇଁ ଚାହୁଁନାହାନ୍ତି। ମାଗଣା ଜମି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା ନେବା ପାଇଁ ଚାହୁଁନାହାନ୍ତି। ଇଆଡ଼େ ଆପଣ କୁମ୍ଭୀର କାନ୍ଦଣା କହୁଛନ୍ତି, ଆଜି ଜମି ଦିଅ, ଆମେ କାଲି ଆରମ୍ଭ କରିବୁ। ଏ କି ପ୍ରକାର ପ୍ରତାରଣା?
ସମ୍ବଲପୁରରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଆଇନଜୀବୀ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ଆଇନଜୀବୀଙ୍କ ଆନ୍ଦୋଳନ ହଟାଇବାକୁ ପୋଲିସର ଉଦ୍ୟମ। ସ୍ଥାୟୀ ଖଣ୍ଡପୀଠ ଦାବିରେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଥିଲେ ସମ୍ବଲପୁର ଓକିଲ ସଂଘ। ଆନ୍ଦୋଳନ ସମୟରେ କଚେରୀ ଛକରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଓକିଲ। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଓକିଲଙ୍କ ତମ୍ବୁ ଓପାଡ଼ି ଦେଇଛନ୍ତି ପୋଲିସ। ଓକିଲ ଆନ୍ଦୋଳନକୁ ନେଇ କଠୋର ହୋଇଛନ୍ତି ସର୍ବୋଚ୍ଚ ଅଦାଲତ। ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ଲାଇସେନ୍ସ ବାତିଲ କରିବାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଦେଇଛନ୍ତି ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ଗିରଫ କରିବାକୁ ମଧ୍ୟ କୁହାଯାଇଛି। ପୁରୀର ସୁନାମୁହିଁ ମୌଜାରେ 1 ଏକର ଜମିରେ ନିର୍ମାଣ ହେବ କୁଲତା ସମାଜର ଧର୍ମଶାଳା। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ କୁଲତା ସମାଜର ଲକ୍ଷାଧିକ ଲୋକ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥାନ୍ତି। ସେମାନଙ୍କ ରହଣି ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ ନିମନ୍ତେ ଏକ ଧର୍ମଶାଳା ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦେବାକୁ ଗତ 28ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଥିଲେ କୁଲତା ସମାଜର ଏକ ପ୍ରତିନିଧି ଦଳ। ସ୍ୱଭାବ କବି ଗଙ୍ଗାଧର ମେହେର ଭବନ ନିର୍ମାଣ ପାଇଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୌଜାରେ ଅଧ ଏକର ଜମି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବନ ନିର୍ମାଣ ପାଇଁ ମଞ୍ଜୁର କରିଛନ୍ତି 3 କୋଟି ଟଙ୍କା। ବିଧାନସଭା ଆଗରେ ଦୀର୍ଘ 4 ଦିନ ଧରି ଆନ୍ଦୋଳନରେ ବସିଥିବା ଶିକ୍ଷକ ସଂଘମାନଙ୍କ ସହ ସରକାରୀ ସ୍ତରରେ ହୋଇଛି ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗଠନ ହେବ ଏକ କମିଟି, ଯେଉଁଥିରେ ରହିବେ ଉନ୍ନୟନ କମିଶନର, ଅର୍ଥ ସଚିବ ଓ ଗଣଶିକ୍ଷା ସଚିବ। ଡିସେମ୍ବର 16ରୁ 20 ମଧ୍ୟରେ ମାମଲା ଉପରେ ହେବ ଆଲୋଚନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଲାଗିବ ଦେଶ ବିଦେଶର ପ୍ରମୁଖ ଶିଳ୍ପପତିଙ୍କ ଭିଡ଼। 5 ଦିନିଆ ଅତି ବୃହତ ବାଣିଜ୍ୟ ସମ୍ମିଳନୀରେ ଯୋଗ ଦେବା ପାଇଁ ଏବେ ସୁଦ୍ଧା ହୋଇଛି 11,000ରୁ ଅଧିକ ପଞ୍ଜୀକରଣ। ମୋଟ 38ଟି ଇଭେଣ୍ଟରେ ଯୋଗ ଦେବେ 124 ଜଣ ବକ୍ତା। ପାରମ୍ପରିକ ଶିଳ୍ପ ବ୍ୟତୀତ ନୂଆ ନୂଆ କ୍ଷେତ୍ରରେ ବଡ଼ ନିବେଶ ପାଇଁ ଏଥର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 130ରୁ ଅଧିକ ବଡ଼ ଓ ମଧ୍ୟମ ଶିଳ୍ପ କନକ୍ଲେଭରେ ସାମିଲ ହେବାକୁ ପ୍ରକାଶ କରିଛନ୍ତି ସହମତି। ଆମେରିକାରେ ଆଇନ ସମ୍ମତ ହେଲା ସମଲିଙ୍ଗୀ ବିବାହ। ସମଲିଙ୍ଗୀ ବିବାହକୁ ସୁରକ୍ଷା ନେଇ ଆମେରିକା ସିନେଟରେ ପାରିତ ହୋଇଛି ଐତିହାସିକ ବିଲ୍। 61 ସଦସ୍ୟ ବିଲ୍ ସପକ୍ଷରେ ମତଦାନ ଦେଇଥିବା ବେଳେ 36 ସଦସ୍ୟ କରିଥିଲେ ବିରୋଧ। ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ସମର୍ଥନ କରି କହିଛନ୍ତି ଯେ ଆମେରିକାବାସୀଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଯେ ସେ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହିଁ ବିବାହ କରିବେ। ଜାମିନ ପାଇବା ସତ୍ତ୍ୱେ କାରାଗାରରୁ ମୁକୁଳି ପାରୁନାହାନ୍ତି ଅନେକ ଗରିବ ଛୋଟ ଅପରାଧୀ। ସେମାନଙ୍କୁ ମୁକ୍ତ କରିବା ପାଇଁ ନ୍ୟାୟପାଳିକା ଯଥୋଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିବା ପରେ ତତ୍ପରତା ଦେଖାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଭଳି କଏଦୀଙ୍କ ସମ୍ପର୍କରେ 15 ଦିନ ମଧ୍ୟରେ ଜେଲ୍ ଅଧିକାରୀମାନେ ଜାତୀୟ ଆଇନ ସେବା ପ୍ରାଧିକରଣକୁ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ସମ୍ବିଧାନ ଦିବସ ସମାରୋହରେ ରାଷ୍ଟ୍ରପତି କହିଥିଲେ, ଗରିବମାନେ ଜାମିନ ବାବଦ ଅର୍ଥ ଭରଣା କରିବାକୁ ସକ୍ଷମ ନଥିବାରୁ ବିଭିନ୍ନ କାରାଗାରରେ ବନ୍ଦୀ ଜୀବନ କଟାଇବାକୁ ହେଉଛନ୍ତି ବାଧ୍ୟ। ଏଭଳି ଗରିବ କଏଦୀମାନଙ୍କୁ ମୁକ୍ତ କରିବା ପାଇଁ ମାନବୀୟ ଦୃଷ୍ଟିକୋଣରୁ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଚାରପତିମାନଙ୍କୁ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି।
मैं जो आप सब जानते हैं, मैं एक छोटी सी गांव से आई हूँ, जहां कोई भी ऐसी, मैं जब पैदा हुई थी, जन्म ली थी 1958 में, वहाँ कोई भी ऐसे सुविधा नहीं थी। गांव के लोग हम ये तीन लोगों को भगवान मानते थे, टीचर, डॉक्टर और लॉयर्स। टीचर को ओडिया में एक प्रवर्ब कहते हैं, ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। गुरु एक मनुष्य नहीं, ये साक्षात ईश्वर है। और डॉक्टर को भगवान मानते थे क्योंकि वो जीवनदाता है। डॉक्टर और लॉयर्स के पास कितने टाइम लोग जाते हैं? जो अब परेशान में होते हैं, दुख में, परेशान में, जिंदगी या उनके पास जो भी हो, धन दौलत जमीन जो भी जायदाद देने के लिए तैयार हो जाते हैं कि हम लोग परेशान से थोड़ा पार करो।
ଭାରତ ଓ ଚାଇନା ସମ୍ପର୍କରେ ହସ୍ତକ୍ଷେପ ନ କରିବା ପାଇଁ ଆମେରିକାର ଅଧିକାରୀମାନଙ୍କୁ ଚେତାବନୀ ଦେଇଛି ବେଜିଂ। ଏଲ୍ଏସିରେ ଚାଲିଥିବା ସୀମା ବିବାଦ ଗୋଟିଏ ଗମ୍ଭୀର ପ୍ରସଙ୍ଗ ହୋଇଥିଲେ ହେଁ ଏହାକୁ ହାଲୁକା କରି ଦେଖାଇବାକୁ ଚେଷ୍ଟା କରୁଛନ୍ତି ଚାଇନା ଅଧିକାରୀମାନେ। ବିବାଦ କାରଣରୁ ଭାରତ ଯେମିତି ଆମେରିକାର ନିକଟବର୍ତ୍ତୀ ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ଚାଇନା। ପଲିଗ୍ରାଫ ପରୀକ୍ଷା ବେଳେ ଦୋଷ ସ୍ୱୀକାର କରିଛି ଅଫତାବ ପୁନାୱାଲା। ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କରି କାଟି ଦେଇଥିଲେ ମଧ୍ୟ ସେ ଆଦୌ ଅନୁତପ୍ତ ନୁହେଁ ଏବଂ ସେ କିଛି ବି ଭୁଲ କରିନାହିଁ ବୋଲି କହିଛି। ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଜଙ୍ଗଲରେ ଫିଙ୍ଗିବା ପରେ ଏକାଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇବା ସ୍ୱୀକାର କରିଛି ଅଫତାବ। ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ତାପମାତ୍ରା କମିବା ପରେ ବିଗୁଡ଼ୁଛି ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ 400 ପାର କରିଛି ବାୟୁ ଗୁଣବତ୍ତା ମାନକ। ଆଗକୁ ଆହୁରି ବିଗିଡ଼ିବ ସ୍ଥିତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ପୁଣି ଖାରଜ। ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ଭୁବନେଶ୍ୱର ଜେଏମ୍ଏଫ୍ସି 3ରେ ଅର୍ଚ୍ଚନାଙ୍କୁ ମିଳିଲା ନାହିଁ ଜାମିନ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଖଗେଶ୍ୱର ସହଯୋଗୀ ଚନ୍ଦନ। ଗତକାଲି ଚଳଚ୍ଚିତ୍ର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ 12 ଘଣ୍ଟା ଧରି ପଚରାଉଚରା କରିଥିଲା ନିର୍ଦ୍ଦେଶାଳୟ। ମାମଲାରେ ନିର୍ଦ୍ଦେଶାଳୟ କରିଥିବା 15 ଜଣିଆ ତାଲିକାରୁ 5 ଜଣଙ୍କୁ କରିସାରିଲାଣି ଜେରା। ୟୁକ୍ରେନ୍ର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ଫଳରେ ଅଧିକାଂଶ ଅଞ୍ଚଳରେ ନାହିଁ ବିଦ୍ୟୁତ୍ ସରବରାହ। ବିଜୁଳି ନଥିବାରୁ ଅସହ୍ୟ ଜାଡ଼ରେ ଥରୁଛି ୟୁକ୍ରେନ୍। ଆଗାମୀ ଦିନରେ ଦେଶର ହଜାର ହଜାର ଲୋକ ଦେଶାନ୍ତର ହେବା କରାଯାଉଛି ଆଶଙ୍କା। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଅଧିକ ଶରଣାର୍ଥୀଙ୍କୁ ଆଶ୍ରୟ ଦେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି କହିଛନ୍ତି ନାଟୋ ମୁଖ୍ୟ।
ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ 74 ଲକ୍ଷ ୟୁକ୍ରେନବାସୀ ଛାଡ଼ିଛନ୍ତି ଦେଶ। 2035 ସୁଦ୍ଧା ପ୍ରାୟ 1500 ପରମାଣୁ ଅସ୍ତ୍ର ତିଆରି କରିବ ଚୀନ। ଚୀନ ପାଖରେ ଏବେ ରହିଛି 400ଟି ଆଣବିକ ଅସ୍ତ୍ରଶସ୍ତ୍ର। ମହାକାଶ ଯୁଦ୍ଧ ମୁକାବିଲା ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରସ୍ତୁତ କରୁଛି ଚୀନ। ବିଶ୍ୱର ବୃହତ୍ତମ ଚୀନ ସେନାରେ ଅଛନ୍ତି 1 ନିୟୁତ ସୈନିକ। ଆରପାରିରେ ଚୀନର ପୂର୍ବତନ ରାଷ୍ଟ୍ରପତି ଜିଆଙ୍ଗ ଜେମିନ୍। 10 ବର୍ଷରୁ ଅଧିକ ସମୟ ଧରି ଥିଲେ ରାଷ୍ଟ୍ରପତି। ସାରା ଓଡ଼ିଶାରେ ବଢ଼ିଛି ଶୀତ। 10 ଡିଗ୍ରୀ ତଳେ ଅଧିକାଂଶ ସହରର ତାପମାତ୍ରା। 6 ଡିଗ୍ରୀ ତାପମାତ୍ରାରେ ସିମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ଡିସେମ୍ବର 3ରୁ ବଢ଼ିବ ଶୀତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।